ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଅବପାତରେ ପରିଣତ ହେବ ଲଘୁଚାପ। ଏବେ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି। କାଲି ହେବ ଡିପ୍ରେସନ। ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବ ବାତ୍ୟା। ନାଁ ରହିବ ଜୱାଦ। ଉତ୍ତର ପଶ୍ଚିମ ଦିଗରେ ଗତି କରି 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓ ଓଡ଼ିଶା ଉପକୂଳ ପହଞ୍ଚିବା ସମ୍ଭାବନା ରହିଛି। କେଉଁଠି ହିଟ୍ କରିବ ଜୱାଦ? କେଉଁ ଜାଗାରେ ସ୍ଥଳଭାଗ ଅତିକ୍ରମ କରିବ? କେତେ ରହିବ ତୀବ୍ରତା? ଆସନ୍ତାକାଲି ଅବପାତରେ ପରିଣତ ହେବା ପରେ ସଠିକ୍ ଆକଳନ କରାଯାଇପାରିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କିନ୍ତୁ ଘଣ୍ଟା ପ୍ରତି 100ରୁ 100 କିଲୋମିଟର ବେଗରେ ବହିପାରେ ପବନ।
लो प्रेशर एरिया अभी केंद्रीभूत है अंडमान सी के ऊपर, central part of Andaman Sea के ऊपर, जैसे आप दिखाई दे रहे हैं यहाँ एक येलो सर्कल के अंदर। This is the center of the low pressure area. और ये लो प्रेशर एरिया का एक्सपेक्टेशन यही है कि by tomorrow it may become a depression over central part of Bay of Bengal here. Then by 3rd December, it may become a cyclonic storm, and by 4th December, it may become a marginally severe cyclone storm with a wind speed of 90 to 100 kilometers per hour, gusting to 110 kilometers per hour. Then it is moving northwestwards, initially west northwest, and then it will move northwestwards, and it will reach North Andhra Pradesh and Odisha coast near. It will reach near North Andhra Pradesh and Odisha coast by 4th morning.
ସମ୍ଭାବ୍ୟ ବାତ୍ୟା ଜୱାଦର ଗତିପଥ ଉପରେ ନଜର ରଖିଛନ୍ତି ସାରା ବିଶ୍ୱର ପାଣିପାଗ ବିଜ୍ଞାନୀ। ଆନ୍ଧ୍ର, ଓଡ଼ିଶା ନା ପଶ୍ଚିମବଙ୍ଗ, କେଉଁଠି ବେଶୀ ପ୍ରଭାବ ପକାଇବ? ସମୁଦ୍ର ଭିତରେ ରିକର୍ଭ କରିବ କି? ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ମଡେଲ ଦର୍ଶାଉଛି, ବାତ୍ୟା ଓଡ଼ିଶା ଉପକୂଳରେ ଘଷି ହୋଇଯାଇପାରେ, କିନ୍ତୁ ଲ୍ୟାଣ୍ଡଫଲ୍ କରିବ ନାହିଁ। ବର୍ତ୍ତମାନର ମଡେଲ ଅନୁସାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ହିଟ୍ କରିପାରେ ଜୱାଦ। ସେହିପରି ୱିଣ୍ଡିର ୟୁରୋପିଆନ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆନ୍ଧ୍ର ଓଡ଼ିଶା ଉପକୂଳରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ସେଭଳି ଜର୍ମାନ ୱେଦର ସର୍ଭିସର ଆଇକନ୍ର ପୂର୍ବାନୁମାନ କହୁଛି, ବାତ୍ୟା ଓଡ଼ିଶାରେ କରିପାରେ ଲ୍ୟାଣ୍ଡଫଲ୍। ବର୍ତ୍ତମାନର ମଡେଲ ଦର୍ଶାଉଛି, ପୁରୀ ପାରାଦୀପ ଉପକୂଳ ମଧ୍ୟରେ ହିଟ୍ କରିବ। ବାତ୍ୟା ପ୍ରଭାବରେ ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ପ୍ରବଳ ବର୍ଷା ପବନ ହେବ। କାଲିଠୁ ବଦଳିପାରେ ପାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ବ୍ୟାପକ ଫସଲହାନି ସମ୍ଭାବନା ରହିଛି। ପ୍ରଭାବିତ ହୋଇପାରେ ଚାଷବାସ। Bureau report, Kalinga TV.